ନମସ୍କାର, ଡିବେଟ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଆଜି ଡିବେଟ୍ ଟାଇମ୍ରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କେମିତି ମାନିବେ ଲକଡାଉନର ନିୟମ। ଆସନ୍ତାକାଲିଠାରୁ 19 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 5 ମେରୁ 19 ମେ ପର୍ଯ୍ୟନ୍ତ ଲକଡାଉନ ଜାରି କରିଛନ୍ତି ରାଜ୍ୟ ସରକାର। ଦିନକୁ ଦିନ କରୋନାର ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ସଂକ୍ରମଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଏହା ହିଁ ଶେଷ ବିକଳ୍ପ ଭାବରେ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ଏହି ସମୟ ମଧ୍ୟରେ କ'ଣ ଖୋଲା ରହିବ, କ'ଣ ବନ୍ଦ ରହିବ, କେଉଁ କେଉଁ ସ୍ଥାନରେ କିଭଳି ଭାବରେ ମୁକାବିଲାମୂଳକ ପରିସ୍ଥିତି ଗ୍ରହଣ କରାଯାଉଛି, କେତେ ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି, କେଉଁ କେଉଁ ଜାଗାରେ ଚେକପୋଷ୍ଟ କରାଯାଇଛି, ଏସବୁ କିଛି ଜାଣିବାର ଆବଶ୍ୟକତା ରହିଛି। ଆଉ ଗୋଟିଏ ବଡ଼ କଥା ହେଲା, ଲକଡାଉନ ସମୟରେ, ଅର୍ଥାତ୍ 2020 ମସିହାରେ ସମସ୍ତେ ଦେଖିଛନ୍ତି ଲକଡାଉନକୁ, 2021 ମସିହାର ଏହା ହେଉଛି ପ୍ରଥମ ଲକଡାଉନ। ତେବେ 2020 ମସିହାରେ ଯେଉଁ ଲକଡାଉନ ଆମେ ଦେଖିଥିଲେ, ଏଥିରେ କିଛିଟା କୋହଳ କରାଯାଇଛି କି, ବା ଏଥରର ଲକଡାଉନ ସେଭଳି ଭାବରେ କଟକଣାଯୁକ୍ତ ରହିବ ନା କିଛି କ୍ଷେତ୍ରକୁ କଟକଣା ବା କୋହଳ କରାଯାଇଛି, ସେ କଥା ସବୁ କ'ଣ, ଏକଥା ବି ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଆଜି ଯେଉଁ ସ୍ଥିତି ଦେଖିବାକୁ ମିଳିଥିଲା, ଆଜି ଏବଂ ଗତକାଲି 2 ଦିନ ଯେତେବେଳେ ସଟ୍ଡାଉନ୍ ପରେ ଖୋଲିଲା ବଜାର, ସେତେବେଳେ ବଜାରରେ ପରିବା ଦରଠୁ ଆରମ୍ଭ କରି ଅତ୍ୟାବଶ୍ୟକ ସାମଗ୍ରୀର ଦର ଅହେତୁକ ଭାବରେ ବୃଦ୍ଧି ପାଇଛି ଏବଂ କୁହାଯାଉଛି ଇଏ ଖାଉଟିକୃତ, ଅର୍ଥାତ୍ ଲୋକମାନେ ଆବଶ୍ୟକତା ଠାରୁ ଅଧିକ ପରିମାଣର ଯେତେବେଳେ ସାମଗ୍ରୀ କିଣୁଛନ୍ତି, ଅଧିକ ପରିମାଣର ପନିପରିବା କିଣୁଛନ୍ତି, ସ୍ୱାଭାବିକ ଭାବରେ ଯେତିକି ଗଚ୍ଛିତ ଥିଲା ତାଠୁ ଦରଦାମ ମଧ୍ୟ ବଢ଼ି ବଢ଼ି ଚାଲିଛି। ତେବେ ଏସବୁକୁ ନେଇ ଆଜିର ଆଲୋଚନା, କେମିତି ମାନିବେ ଲକଡାଉନର ନିୟମ। ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ଓଡ଼ିଶାରେ ଲକଡାଉନ କଟକଣା। 5 ମେରୁ ଏ କଟକଣା ଜାରି କରାଯିବ। ତେବେ ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ, ଅର୍ଥାତ୍ ଏଇ ଯେଉଁ 6 ଘଣ୍ଟାକୁ ସାମୟିକ ଭାବରେ ପନିପରିବା, ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଏହା ବାଦ ସୁଇମିଂ ପୁଲ୍ଠୁ ଆରମ୍ଭ କରି, ଜିମ୍ଠୁ ଆରମ୍ଭ କରି, କୋଚିଂ ସେଣ୍ଟର, ତା ସହିତ ଆପଣଙ୍କର ସିନେମା ହଲ୍ ସବୁକିଛି ବନ୍ଦ ରହିବ। ପୂର୍ବ ଭଳି ଯେଉଁ ସବୁ ଅନ୍ୟାନ୍ୟ ଯେଉଁଗୁଡ଼ିକ ସେଇ କ୍ୟାଟେଗୋରୀରେ ଆସୁନାହାନ୍ତି, ସେ ସବୁ କିଛି ବନ୍ଦ ରହିବ। ଏବଂ କିଛି ସଂସ୍ଥାକୁ ଏଇଠି ଆସିବ କ'ଣ ଖୋଲା ଏବଂ କ'ଣ ବନ୍ଦ, ତାର ବି ଗ୍ରାଫିକ୍ସ ଆମେ ଦେଖିବୁ ବର୍ତ୍ତମାନ। ଇଏ ବି ଆସିବ, ଯେଉଁଥିରେ ବିସ୍ତୃତ ଭାବରେ ଆପଣ ଜାଣିପାରିବେ ଯେ ବର୍ତ୍ତମାନ କେଉଁ କେଉଁ ଦିଗରେ ସରକାର ଯାଉଛନ୍ତି। ଏବଂ ଇଏ ହେଉଛି ଲକଡାଉନ ସମୟରେ ଟେଷ୍ଟିଂ ଏବଂ ଟୀକାକରଣକୁ ଅନୁମତି ରହିଛି। ଇଏ ସବୁଠୁ ବଡ଼ ଦିଗ, କାରଣ ଯେହେତୁ ଅଧିକ ମାତ୍ରାରେ ଭ୍ୟାକ୍ସିନେସନ୍ କରାଯିବ, ସେତେ ଅଧିକ ମାତ୍ରାରେ ସଂକ୍ରମଣକୁ ରୋକିବାରେ ଆମେ ସମର୍ଥ ହେବା। ତେଣୁ ଏଇ ଦୁଇଟି ଦିଗକୁ, ଟେଷ୍ଟିଂ ଏବଂ ଭ୍ୟାକ୍ସିନ୍, ଏ ଦୁଇଟି ଦିଗକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ହସ୍ପିଟାଲ, ନର୍ସିଂହୋମ୍, ଔଷଧ ଦୋକାନ ଏସବୁ ଖୋଲା ରହିବ, ଯାହା ପୂର୍ବରୁ ମଧ୍ୟ ରହିଥିଲା। ତା ସହିତ ରେଷ୍ଟୁରାଣ୍ଟ ଏବଂ ଢାବା କେବଳ ଖାଦ୍ୟ ପାର୍ସଲ କରିପାରିବେ। ଆପଣ ଯେମିତି କିଛି ଆପ୍ଲିକେସନ୍ସ ରହିଛି, ସ୍ୱିଗି, ଜୋମାଟୋ, ଏସବୁଥିରୁ ମଧ୍ୟ ଆପଣ ଅର୍ଡ଼ର କରିପାରିବେ, ସେସବୁ ବି ଖୋଲା ରହିବ, କାରଣ ରେଷ୍ଟୁରାଣ୍ଟ ଏବଂ ଢାବା ପାର୍ସଲ ପାଇଁ ତାଙ୍କୁ ଅନୁମତି ମିଳିଛି। ପ୍ରିଣ୍ଟ, ଇଲେକ୍ଟ୍ରୋନିକ୍ସ ଏବଂ ୱେବ୍ ମିଡ଼ିଆକୁ ମଧ୍ୟ ଅନୁମତି ମିଳିଛି। ଏମାନେ ଖବର ସଂଗ୍ରହ ପାଇଁ ତାଙ୍କୁ ଅନୁମତି ପ୍ରଦାନ କରାଯାଇଛି। ଲକଡାଉନ ସମୟରେ ଅଫିସ ଖୋଲା ରହିବ, ତତ୍ସଂଲଗ୍ନ କର୍ମଚାରୀଙ୍କୁ ମଧ୍ୟ ଯାତାୟାତ ପାଇଁ ବ୍ୟବସ୍ଥା କରାଯାଇଛି। ପେଟ୍ରୋଲ ପମ୍ପ ଏବଂ ATM ଏସବୁ ମଧ୍ୟ ଖୋଲା ରହିବ। ଏ ବି ଗତଥର ଖୋଲା ରହିଥିଲା, କାରଣ ଏ ଅତ୍ୟାବଶ୍ୟକ କ୍ୟାଟେଗୋରୀରେ ଆସୁଛି। ତା ସହିତ କୃଷି, ପଶୁପାଳନ, ମତ୍ସ୍ୟଚାଷ ପ୍ରଭୃତି କାର୍ଯ୍ୟ ଯାହା ପୂର୍ବରୁ ଚାଲୁ ରହିଥିଲା, ତାକୁ ମଧ୍ୟ ଚାଲୁ ରଖିବ, କାରଣ ଇଏ ଅର୍ଥନୀତିର ଏକ ବଡ଼ ଦିଗ ଯାହାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଲୁହା ଛଡ଼, ସିମେଣ୍ଟ, ବହି ଦୋକାନ ଇଏ ତିନୋଟି ଖୋଲା ରହିବ, କାରଣ ଲୁହା ଛଡ଼, ସିମେଣ୍ଟ କନଷ୍ଟ୍ରକ୍ସନ୍ କାମ ପାଇଁ ଦରକାର ହେଉଛି ଏବଂ ଯେହେତୁ ପାଠପଢ଼ା ପାଇଁ ବହି ଦୋକାନ, ଇଲେକ୍ଟ୍ରିସିଆନ୍, ପାଣି ପାଇପ୍ ମିସ୍ତ୍ରୀ, କାଠ କାରିଗର, ଗାଡ଼ି ମେକାନିକ୍ ଏମାନେ ସବୁ କାମକୁ ଯାଇପାରିବେ। ପରିଚୟ ଏମାନଙ୍କର, ଯଦି ଏମାନେ କେଉଁ ଜାଗାକୁ ଯାଉଛନ୍ତି, କାହା ପାଖରେ କାମ କରୁଛନ୍ତି, ଏକଥା କେଉଁଠି ନା କେଉଁଠି ସେମାନେ କହିପାରିବେ। ଇଏ ଦିଗ ଗୁଡ଼ିକ ଆପଣ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ତେବେ ସ୍କୁଲ, କଲେଜ, ତାଲିମ କେନ୍ଦ୍ର, ସିନେମା ହଲ୍, ମଲ୍ ଏବଂ ମାର୍କେଟ କମ୍ପ୍ଲେକ୍ସ ଏସବୁ କିଛି ବନ୍ଦ ରହିବ, ଯାହା ଲକଡାଉନରେ ପୂର୍ବରୁ ମଧ୍ୟ କଟକଣା ରହିଥିଲା। ତା ସହିତ ଯାତ୍ରା, opera, salon, spa, beauty parlour ଏସବୁ ମଧ୍ୟ ବନ୍ଦ ରହିବ। ଏ ସମୟ ମଧ୍ୟରେ ଲକଡାଉନରେ ଏସବୁକୁ କଟକଣା ଜାରି କରାଯାଇଛି। ଧାର୍ମିକ କାର୍ଯ୍ୟକ୍ରମ କିଛି ହେବ ନାହିଁ ଏବଂ ସାମାଜିକ କାର୍ଯ୍ୟକ୍ରମ କିଛି ହେବନି। ରାଜନୈତିକ ସଭା, ଶୋଭାଯାତ୍ରା ବା କାର୍ଯ୍ୟକ୍ରମ ତାକୁ ବି ବନ୍ଦ କରାଯାଇଛି, ଇଏ ବି ରହିବ ନାହିଁ। ଶ୍ରଦ୍ଧାଳୁଙ୍କ ପାଇଁ ଧର୍ମାନୁଷ୍ଠାନ ବନ୍ଦ ରହିବ, କିନ୍ତୁ ଧର୍ମାନୁଷ୍ଠାନରେ କାମ ଅର୍ଥାତ୍ ପୂଜାବିଧି ଯାହା ଥିଲା ସେସବୁ ଜାରି ରହିବ, କିନ୍ତୁ ଶ୍ରଦ୍ଧାଳୁ ସେଠିକି ଯାଇପାରିବେ ନାହିଁ କୌଣସି ବି ଧର୍ମାନୁଷ୍ଠାନକୁ, କିନ୍ତୁ ଧର୍ମାନୁଷ୍ଠାନରେ ଜାରି ରହିବ। ଅଳ୍ପ ସଂଖ୍ୟକ ପୂଜାରୀ ଏବଂ ସେବାୟତଙ୍କୁ ନେଇ ନୀତିକାନ୍ତି କେବଳ କରାଯିବ, ଯାହା ପୂର୍ବରୁ ମଧ୍ୟ କରାଯାଇଥିଲା, ଏଥର ବି ସେ କଥା ଉଲ୍ଲେଖ କରାଯାଇଛି। ଇଏ ବର୍ତ୍ତମାନ ସମୟର ବିବାହ ପାଇଁ ସର୍ବାଧିକ 50 ଜଣ, ଶୁଦ୍ଧି କାର୍ଯ୍ୟ ପାଇଁ 20 ଜଣଙ୍କୁ ଅନୁମତି ରହିଛି ଲକଡାଉନ ସମୟରେ। ଯେଉଁମାନେ ପୂର୍ବରୁ ଧାର୍ଯ୍ୟ କରିଛନ୍ତି ତାରିଖ, ସେମାନେ ସ୍ଥାନୀୟ ପ୍ରଶାସନ ପାଖରୁ ଅନୁମତି ଆହୁରି ନେବେ, ଏ କଥା ବି ଉଲ୍ଲେଖ କରାଯାଇଛି। ତେବେ ବର୍ତ୍ତମାନ ମୋଟାମୋଟି ଭାବରେ ଏହିସବୁ ଦିଗ ରହିଥିଲା, ତେଣୁ ତାକୁ ଛାଡ଼ିଦେଲେ, ଯେତିକି କଥା କୁହାଗଲା ଏତିକିକୁ ଛାଡ଼ିଦେଲେ ଆଉ ସବୁକିଛି ମଧ୍ୟ ବନ୍ଦ ରହିବ, ଏକଥା ବୁଝିବାକୁ ପଡ଼ିବ। କଟକର ଏବଂ ଭୁବନେଶ୍ୱରର ସ୍ଥିତିକୁ ନେଇ ଗତକାଲି ପୁଲିସ କମିଶନରଙ୍କ ପ୍ରତିକ୍ରିୟା ଆସିଥିଲା, ଆଜି ଭୁବନେଶ୍ୱର ଡିସିପିଙ୍କ ପ୍ରତିକ୍ରିୟା ଆସିଛି। ଶୁଣନେବା ଭୁବନେଶ୍ୱରରେ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଲକଡାଉନ ସମୟରେ।
ପାଖାପାଖି 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାହେଉଛି, 200 ଅଫିସର ଏବଂ 150ରୁ ଉର୍ଦ୍ଧ୍ୱ ଟ୍ରାଫିକ୍ କନଷ୍ଟେବଳ ମୁତୟନ ହେଉଛନ୍ତି। ଏଣ୍ଟାୟାର ଭୁବନେଶ୍ୱରକୁ ଆମେ 6ଟି ଜୋନ୍ରେ ବିଭକ୍ତ କରିଛୁ। ପ୍ରତି ଜୋନ୍କୁ ସିଫ୍ଟ ୱାଇଜ୍ ସିନିୟର ଅଫିସରମାନଙ୍କର ତତ୍ତ୍ୱାବଧାନରେ ମନିଟରିଂ କରାଯିବ। ବିଭିନ୍ନ ଜାଗାରେ ବ୍ଲକିଂ ପଏଣ୍ଟ କରାହେଇଛି, ଯେଉଁଥିରେ ଲୋକମାନଙ୍କୁ ଚେକିଂ କରାଯିବ।
ଇଏ ଥିଲା ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସଙ୍କର ପ୍ରତିକ୍ରିୟା। ବର୍ତ୍ତମାନ ସମୟରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଭୁବନେଶ୍ୱରର ଯେଉଁ 1 ନମ୍ବର ମାର୍କେଟ ଥିଲା, ତାକୁ ମଧ୍ୟ ବନ୍ଦ କରାଯାଇଛି କିଛି ସମୟ ତଳେ। ଯଦି ବା 9ଟାଠୁ ଯେଉଁ ରହିଥିଲା ନାଇଟ୍ କର୍ଫ୍ୟୁ, ତାକୁ ଲାଗୁ ହେବାର ଥିଲା, କିନ୍ତୁ ଭିଡ଼କୁ ଦୃଷ୍ଟିରେ ରଖି ଏକ ନିଷ୍ପତ୍ତି ନିଆଯାଇଛି। ଭୁବନେଶ୍ୱରରୁ ମାନସ ମହାପାତ୍ର ଅଛନ୍ତି, କଟକରେ ଅଜୟ ଦାସ ଅଛନ୍ତି, ରାଉରକେଲାରେ ଅବନୀରଞ୍ଜନ ମହାପାତ୍ର ଅଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏ ଡିବେଟ୍ ଟାଇମ୍ରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଭୁବନେଶ୍ୱରରୁ ଆରମ୍ଭ କରିବା। ମାନସ, ଆପଣ କିଛି ସମୟ ତଳେ ଆମେ ଦେଖୁଥିଲୁ ଆମର ପ୍ରାଇମ୍ ଟାଇମ୍ ବୁଲେଟିନ୍ରେ, ଆପଣ ସେତେବେଳେ ସୂଚନା ଦେଉଥିଲେ 1 ନମ୍ବର ମାର୍କେଟକୁ କିଭଳି ଭାବରେ ବନ୍ଦ କରାଗଲା। ବିଶେଷ କରି ଭୁବନେଶ୍ୱରରେ ଡିସିପିଙ୍କ ପ୍ରତିକ୍ରିୟା ବି ଆମେ ଶୁଣୁଥିଲୁ। ଲକଡାଉନକୁ ଏଥର ସେଭଳି ଭାବରେ ଦେଖୁଛନ୍ତି ନା କିଛିଟା କୋହଳ ବି କରାଯାଇଛି ରାଜଧାନୀ ବାସିନ୍ଦାଙ୍କ ପାଇଁ?
ଅବିନାଶ, ଦେଖନ୍ତୁ, ପୂର୍ବଥରର ଲକଡାଉନ ଏଥର ଲକଡାଉନ ଭିତରେ କିଛିଟା ଭିନ୍ନତା ଦେଖାଯାଇଛି। କାରଣ ପୂର୍ବଥର ଯେତେବେଳେ ଦିନ ତମାମ ବନ୍ଦ ରହୁଥିଲା ଏବଂ ଅତ୍ୟାବଶ୍ୟକୀୟ ସାମଗ୍ରୀରେ ଖୁବ୍ କମ୍ ଜିନିଷକୁ ସାମିଲ କରାଯାଇଥିଲା, ଏଇଥର ଦେଖିବେ ଅତ୍ୟାବଶ୍ୟକୀୟ ଦୋକାନ ବଜାର ଏସବୁରେ କିଛି ଅଧିକ ଜିନିଷକୁ ସାମିଲ କରାଯାଇଛି। ଯଦି ଆମେ ଦେଖିବା, ଯାହା ଡିସିପି କହୁଥିଲେ ଯେ ଅଯଥାରେ ଭିଡ଼ ଜମେଇବାର କୌଣସି ଆବଶ୍ୟକତା ନାହିଁ, ସମସ୍ତ ଜିନିଷକୁ ମହଜୁଦ କରି ରଖାଯାଇଛି ଏବଂ ଯେଉଁଗୁଡ଼ିକ ରହିଛି ଗ୍ରୋସରୀ ବା ପରିବା ଦୋକାନ, ସେଠାରେ ଅଯଥା ଭିଡ଼ ନ ଜମାଇବା ପାଇଁ। କିନ୍ତୁ କିଛି ସମୟ ତଳେ ଯେଉଁ ଦୃଶ୍ୟ ଆମର ହସ୍ତଗତ ହୋଇଥିଲା ନନ୍ଦିଘୋଷ ଟିଭିରେ ଯେ ୟୁନିଟ୍ 1 ହାଟରେ ଯେତେବେଳେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଥିଲା, ଦିନ ତମାମ ଯେତେବେଳେ ଭିଡ଼ ଦେଖିବାକୁ ମିଳିଥିଲା, ଲୋକ ପଇସା ପରିବା କିଣିବାକୁ ହେଉ ବା ଗ୍ରୋସରୀ କିଣିବାକୁ ହେଉ, ବିଭିନ୍ନ ଜାଗାରେ ଅସମ୍ଭାଳ ଭିଡ଼ ଜମାଇଥିଲେ। ଯେତେବେଳେ ପରିସ୍ଥିତି ଅତି ଅସମ୍ଭାଳ ହୋଇଥିଲା, ବାଧ୍ୟ ହୋଇ ପ୍ରଶାସନକୁ ବିଏମ୍ସି ଏବଂ କମିଶନରେଟ୍ ପୋଲିସକୁ ଚଢ଼ଉ କରିବାକୁ ପଡ଼ିଥିଲା, 50ରୁ ଉର୍ଦ୍ଧ୍ୱ ଲୋକଙ୍କ ଠାରୁ ଫାଇନ୍ ନେବାକୁ ପଡ଼ିଥିଲା ଏବଂ ଏତେ ପରେ ମଧ୍ୟ ଲୋକଙ୍କୁ ଦେଖାଯାଉଥିଲା ଯେ ଲୋକମାନେ ଚେତୁ ନଥିଲେ। କାରଣ ବାରମ୍ବାର ବ୍ୟବସାୟୀ ମହାସଂଘ ମଧ୍ୟ କହିଛି ଯେ 6 ମାସ ପର୍ଯ୍ୟନ୍ତ ଯେଉଁଗୁଡ଼ିକ ଅତ୍ୟାବଶ୍ୟକୀୟ ସାମଗ୍ରୀ ରହିଛି ସେସବୁ ମହଜୁଦ କରି ରଖାଯାଇଛି, କୌଣସି ପ୍ରକାର ଭିଡ଼ ଜମାଇବାର ଆବଶ୍ୟକତା ନାହିଁ। କାରଣ ଗ୍ରୋସରୀ ହେଉ, ମାଛ ମାଂସ ହେଉ ବା ମେଡ଼ିସିନ ହେଉ, କ୍ଷୀର ଦୋକାନ ହେଉ, ସବୁ କିଛି ଖୋଲା ରହିବ। କେବଳ ଗାଡ଼ି ଚଳାଚଳକୁ ବାଧା ଦିଆଯାଇଛି। ଜଣେ ପାଦରେ ଚାଲିକି ପାଖ ଘର ପାଖ ଦୋକାନରୁ ଏସବୁ କିଣିପାରିବ ଏବଂ ଯେଉଁ ଦୂରଯାତ୍ରା ଯିଏ କରିବାକୁ ଅଛି ବା ଦୂରକୁ କାମକୁ ଯିବାର ଅଛି, ସିଏ ଆବଶ୍ୟକୀୟ ପରିଚୟ ପତ୍ର ଦେଖେଇକି ଦୂର ଜାଗାକୁ ଯିବାକୁ ପଡ଼ିବ।
ବିଲକୁଲ ବୁଝିଲି।
ଏସବୁ
ତେଣୁ ଇଏ ସବୁ କଥା ବର୍ତ୍ତମାନ ସମୟରେ କରାଯାଇଛି। ଆସିବି ଆପଣଙ୍କ ପାଖକୁ ମାନସ, ଆମ ସହିତ କଟକରୁ ଅଜୟ ଦାସ ଅଛନ୍ତି। ଅଜୟ, କଟକରେ ଯେଉଁ କଥା ମାନସ କହୁଥିଲେ ଯେ ଭୁବନେଶ୍ୱରର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ସେ ଉଲ୍ଲେଖ କଲେ, କଟକରେ ମଧ୍ୟ ଡିସିପି ପ୍ରତୀକ ସିଂଙ୍କର ଆଜି ପ୍ରତିକ୍ରିୟା ଆସିଥିଲା। କଟକରେ କେତେ ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି, କେଉଁ କେଉଁ ଜାଗାରେ ଚେକପୋଷ୍ଟ ହେବ, ବ୍ୟାରିକେଡ୍ କେଉଁ କେଉଁ ସ୍ଥାନରେ କରାଯାଉଛି, କଟକର ଲକଡାଉନ ନେଇ ପ୍ରଶାସନ ପକ୍ଷରୁ କିଭଳି ପ୍ରସ୍ତୁତି କରାଯାଇଛି?
ଅବିନାଶ, ନିଶ୍ଚିତ ଭାବରେ ଆମେ ଭୁବନେଶ୍ୱର ପରି କଟକରେ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଯେଉଁ ବେଲଭ୍ୟୁ ଛକରେ ଛିଡ଼ା ହେଇଛୁ, ସେଇଠି ବାରିକେଟିଂ ତ ସରିଲାଣି। ଏଇଭଳି 23ଟି ଷ୍ଟ୍ରାଟେଜିକ୍ ପଏଣ୍ଟ ପୋଲିସ ସ୍ଥିର କରିଛି। ବକ୍ସି ବଜାର କୁହନ୍ତୁ, ଲିଙ୍କ ରୋଡ଼ କୁହନ୍ତୁ, ବାଦାମବାଡ଼ି କୁହନ୍ତୁ କିମ୍ବା ଜୋବ୍ରା କୁହନ୍ତୁ, ଏଇ ଯେଉଁ ସ୍ଥାନଗୁଡ଼ିକରେ ପ୍ରବେଶ ଆଉ ପ୍ରସ୍ଥାନ ମୁଖ୍ୟତଃ ରହିଛି, ସହରକୁ ଲାଗିଛି ଯେଉଁ ବଡ଼ ବଡ଼ ଜାଗା ଗୁଡ଼ିକ, ସବୁଆଡ଼େ ବାରିକେଟିଂ କରାଯାଇଛି। ପ୍ରାୟ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। କିନ୍ତୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଯେହେତୁ 8ଟା 10ରୁ 15 ସମୟ ହେଲାଣି ଏବଂ ଯେହେତୁ ଆଉ ମାତ୍ର 30-40 ମିନିଟ୍ ପରେ ପୁରାପୁରି ଭାବରେ ଯେଉଁ ରାତି 9ଟାରୁ ଯେଉଁଟା ଲାଗୁ ହେଉଛି ସବୁଦିନ, ସେଇଟା ଲାଗୁ ହେବ। ତେଣୁ ବର୍ତ୍ତମାନ ସହରରେ ଲୋକମାନେ ଶେଷ ପର୍ଯ୍ୟାୟ ଯେଉଁ କିଣାକିଣି କରିକି ଘରକୁ ଯାଉଛନ୍ତି, ତେଣୁ ଭିଡ଼ ତ ନିଶ୍ଚିତ ଭାବରେ କଟକ ସହରରେ ଟିକେ ଏବେ ଅଛି। ଏଥିପାଇଁ ବଜ୍ରକବାଟି ରୋଡ଼ରେ ଆଜି ଦୁଇଟି ସୋରୁମ୍ ମଧ୍ୟ, ଗୋଟିଏ ସୋରୁମ୍ ସିଲ୍ ହେଇଛି ଏବଂ ଆଉ ଗୋଟିଏ ସୋରୁମ୍ ମଧ୍ୟ ଫାଇନ୍ କରାଯାଇଛି ଏବଂ ସହର ସାରା ସଚେତନ କରାଯାଉଛି, ଚେକିଂ କରାଯାଉଛି, ଫାଇନ୍ କରାଯାଉଛି। ତେଣୁ ଯଦି ଲକଡାଉନ କଥା କହିବା, ନିଶ୍ଚିତ ଭାବରେ ଏଥରର ଲକଡାଉନ ଲୋକଙ୍କ ପାଇଁ ଯେଉଁ ଅଭିଜ୍ଞତା ଆଣିବ ତାହା ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। କାରଣ ଆରଥର ପୋଲିସ ବହୁତ କଡ଼ାକଡ଼ି ଭାବରେ ଲୋକମାନଙ୍କୁ ଫାଇନ୍ କରୁଥିଲା, ଚେକିଂ କରୁଥିଲା, ମାରପିଟ ପର୍ଯ୍ୟନ୍ତ ପରିସ୍ଥିତି ଆସୁଥିଲା। ଏଥର କିନ୍ତୁ ଯେଉଁ ପୂର୍ବ ଅଭିଜ୍ଞତା କଥା ମୁଁ କହୁଛି, ସପ୍ତାହ ଶେଷକୁ ଯେଉଁ 2 ଦିନ ସଟ୍ଡାଉନ୍ ହେଉଛି, ସେଗୁଡ଼ିରେ କଟକ ସହର ପ୍ରାୟତଃ ଫାଙ୍କା ରହୁଛି। ଅମାନିଆ ଯେମିତି ଆମେ କହୁଛନ୍ତି, ସେଗୁଡ଼ିକ ଲକଡାଉନରେ ସେତେ ବାହାର।
ବାହାରୁନାହାନ୍ତି। ଆଉ ବର୍ତ୍ତମାନ ଯେଉଁ ଭିଡ଼ କଥା ଆମେ କହୁଛନ୍ତି ଅବିନାଶ, ଆମକୁ ଗୋଟିଏ କଥା ଚିନ୍ତା କରିବାକୁ ପଡ଼ିବ ଯେ ଆ ଭିତରେ ରୋଜା ମାସ ସରୁଛି 14 ତାରିଖରେ ଏବଂ ତା ଭିତରେ ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ମୁସଲମାନ ଶ୍ରଦ୍ଧାଳୁମାନେ, ସେମାନେ ମଧ୍ୟ ଏ 2 ଦିନ ବିଶେଷ ଭାବରେ କଟକର ବିଭିନ୍ନ ବଜାର ଗୁଡ଼ିକରେ କିଣା କିଣି କରୁଛନ୍ତି। କାରଣ ଯଦି ଆମେ କହିବା ଯେ କେବଳ ସଉଦା ଏବଂ ପରିବା ଏବଂ ମାଛ ମାଂସ ଲୋକମାନେ ଘରକୁ ବୋହି ନେଉଛନ୍ତି, ତାହେଲେ ପୋଷାକ ସୋରୁମ୍ ସିଲ୍ କାହିଁ ହେଉଛି? ପୋଷାକ ସୋରୁମ୍ ଆଗରେ ଭିଡ଼ କାହିଁ ଲାଗୁଛି? ଗହଣା ସୋରୁମ୍ ଆଗରେ ଭିଡ଼ ଲାଗୁଛି, ଜୋତା ସୋରୁମ୍ ଆଗରେ ଭିଡ଼ ଲାଗୁଛି। ତେଣୁ ନିଶ୍ଚିତ ଭାବରେ ଯେହେତୁ ତାଙ୍କର ଧାର୍ମିକ ଗୋଟେ ପର୍ବ ରହିଛି ଏବଂ କଟକର ଯେଉଁ ଅନ୍ୟ ଅଞ୍ଚଳର ଯେଉଁ ଅନ୍ୟ ଧର୍ମାବଲମ୍ବୀମାନେ ଅଛନ୍ତି ବା ସାଧାରଣ ଲୋକ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ କିଣାକିଣି କରୁଛନ୍ତି, ଏ କଥାରେ ଆମେ ଅରାଜି ହେବାନି।
ନିଶ୍ଚିତ ଭାବରେ ଏ କଥା ସେମାନେ କିଣାକିଣି କରୁଛନ୍ତି। ବିଲକୁଲ ବିଲକୁଲ। ଆସିବି, ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଅଛନ୍ତି ରାଉରକେଲାରୁ। ଅବନୀ, ଯଦି ରାଉରକେଲା ସୁନ୍ଦରଗଡ଼ କଥା ଦେଖିବା, ସୁନ୍ଦରଗଡ଼ରେ ସ୍ଥିତି ପୂର୍ବାପେକ୍ଷା ଯଦି ସଂକ୍ରମଣ ଦେଖିବା କମୁଥିଲା, ଆଜି ପୁଣି 600ରୁ ଅଧିକ ଯାଇଛି ସଂଖ୍ୟା। କିନ୍ତୁ ଆମେ ଏଇ ଯେଉଁ କଥା ଅଜୟ ମଧ୍ୟ କହୁଥିଲେ ଯେ ଲକଡାଉନ ପୂର୍ବ ଅଭିଜ୍ଞତାରୁ ଲୋକମାନେ ଜାଣିଛନ୍ତି କ'ଣ କରିବାକୁ ହେବ ଏବଂ କେଉଁ କେଉଁ ନିୟମ ଅନୁପାଳନ କରିବାକୁ ହେବ। ଏଥର ବି ଅମାନିଆଙ୍କୁ ଚେକ୍ ଦେବା ପାଇଁ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି ରାଉରକେଲାରେ?
ଅବିନାଶ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେମିତି ଆପଣ କହୁଥିଲେ ଅମାନିଆକୁ ଚେକ୍ ଦେବା ପାଇଁ, ନିଶ୍ଚିତ ଭାବରେ ଅମାନିଆକୁ ଚେକ୍ ଦେବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ରାଉରକେଲା ସହରର 9ଟି ସ୍ଥାନରେ ବର୍ତ୍ତମାନ ବ୍ୟାରିକେଡ୍ ନିର୍ମାଣ ସରିଲାଣି, ଆହୁରି ବ୍ୟାରିକେଡ୍ ନିର୍ମାଣ କରାଯିବ। ରାଉରକେଲା ସହରର ବିଭିନ୍ନ ସ୍ଥାନରେ ଯେଉଁ ପ୍ରମୁଖ ଛକ ଅଛି, ରାସ୍ତା ଅଛି, ତାକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉଛି ବ୍ୟାରିକେଡ୍ ନିର୍ମାଣ କରାଯାଇକି, କାରଣ କିଛି ଅମାନିଆ ମାନୁନାହାନ୍ତି। ଆଜି ଆମେ ଯାହା ଦେଖୁଥିଲୁ, ଗତକାଲି ଦେଖୁଥିଲୁ, ବିଭିନ୍ନ ପରିବା ମାର୍କେଟରେ ଜବରଦସ୍ତ ଭିଡ଼ ରହୁଥିଲା, ରାସନ ଦୋକାନରେ ଭିଡ଼ ରହୁଥିଲା, ମଦ ଦୋକାନରେ ମଧ୍ୟ ଅସମ୍ଭବ ଭିଡ଼ ଲାଗି ରହିଥିଲା। ଏବଂ ଜିଲ୍ଲାପାଳ ମଧ୍ୟ ଆଜି ସମସ୍ତ ଜନସାଧାରଣଙ୍କୁ, ଜିଲ୍ଲାବାସୀଙ୍କୁ ଅନୁରୋଧ କରିଛନ୍ତି, ଅଯଥାରେ ଘରୁ ବାହାରନ୍ତୁ ନାହିଁ, କୋଭିଡ଼ କଟକଣା, କୋଭିଡ଼ ନିୟମକୁ ପାଳନ କରନ୍ତୁ। ତେଣୁ ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ଯାଞ୍ଚ ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। 30ଟି ସ୍ଥାନରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ଆମେ ଦେଖନ୍ତୁ, ସିଧାସଳଖ ଆମେ ଦୃଶ୍ୟ ଦେଖିବା। ଆମେ ଅଛୁ ରାଉରକେଲା ସହରର ITI ଛକରେ ଏବଂ ଏଠି ମଧ୍ୟ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି ଏବଂ ଏ ସ୍ଥାନ ଖାଲି ନୁହେଁ, ରାଉରକେଲା ସହରର 30ଟି ସ୍ଥାନରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି। ଅନ୍ୟପକ୍ଷରେ ଯଦି କହିବା, ଆମର ସୁନ୍ଦରଗଡ଼ ଜିଲ୍ଲାରେ ଯେତେବେଳେ ଲକଡାଉନ ରହିବ, ସେ ସମୟରେ ଟିକାକରଣ କାର୍ଯ୍ୟକ୍ରମ ଜାରି ରହିବ, ତା ସହିତ ଟେଷ୍ଟିଂ ମଧ୍ୟ ଜାରି ରହିବ ଏବଂ ଅଧିକ ପରିମାଣରେ ଟେଷ୍ଟିଂ କରାଯିବ ବୋଲିକି ସୁନ୍ଦରଗଡ଼ ଜିଲ୍ଲାପାଳ ଆଜି ସୂଚନା ଦେଉଛନ୍ତି। ଏହା ସହିତ ଆମେ ଯଦି କହିବା, ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ବିଭିନ୍ନ କଳକାରଖାନା ରହିଛି, ସେ କଳକାରଖାନାରେ କର୍ମଚାରୀମାନେ କାମ କରିବାକୁ ଯିବେ, କିନ୍ତୁ ସେମାନେ ଅନୁମତି ନେବେ ପ୍ରଶାସନ ନିକଟରୁ। ଏବଂ ଜିଲ୍ଲାପାଳ ଆଜି ଯାହା ସୂଚନା ଦେଇଛନ୍ତି, ଲାଠିକଟା ବ୍ଲକ, ବିଶ୍ରା ବ୍ଲକ, କଲୁଙ୍ଗା ଶିଳ୍ପାଞ୍ଚଳ ଏବଂ ରାଉରକେଲା ସହର ଏବଂ ରାଉରକେଲା ଇସ୍ପାତ କାରଖାନାରେ କାମ କରୁଥିବା କର୍ମଚାରୀ ଏବଂ ବେଦବ୍ୟାସରେ ଥିବା ବିଭିନ୍ନ କଳକାରଖାନାରେ କାମ କରୁଥିବା କର୍ମଚାରୀ ଯିବା ପାଇଁ ତାଙ୍କୁ ରାଉରକେଲା ମହାନଗର ନିଗମର କମିଶନର ଅନୁମତି ପ୍ରଦାନ କରିବେ। ତା ସହିତ ଯେଉଁ ସୁନ୍ଦରଗଡ଼ ଜିଲ୍ଲାର ଅନ୍ୟ ଅଞ୍ଚଳ ଅଛି, ତାର ଅନୁମତି ପ୍ରଦାନ କରିବେ ଉପଜିଲ୍ଲାପାଳ। ତେଣୁ ଆଉ ଅନ୍ୟପକ୍ଷରେ ଯଦି ଆମେ କହିବା, ସୁନ୍ଦରଗଡ଼ ଜିଲ୍ଲାପାଳ ମଧ୍ୟ ଆଉ ଗୋଟେ ସୂଚନା ଦେଉଛନ୍ତି, ଜନସାଧାରଣ ଘରୁ ନ ବାହାରିବା ପାଇଁ ଆପଣଙ୍କର ରାସନ ସାମଗ୍ରୀ ହେଉ, ପରିବା ହେଉ କିମ୍ବା ଅନ୍ୟାନ୍ୟ ସାମଗ୍ରୀ ହେଉ, ଔଷଧ ହେଉ, ବର୍ତ୍ତମାନ ହୋମ୍ ଡେଲିଭରି କରାଯିବ। ତେଣୁ ନିଶ୍ଚିତ ଭାବରେ ଜନସାଧାରଣଙ୍କୁ ସଚେତନ କରାଯାଉଛି ଘରୁ ନ ବାହାରିବା ପାଇଁ ଏବଂ ଯେଉଁ ଅମାନିଆ ଘରୁ ବାହାରି ଆସୁଥିଲେ, ସେଥିପାଇଁ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ମୁଁ କ୍ୟାମେରାମ୍ୟାନ୍ କହିବି ଦେଖାଇବେ। ଆମେ ଅଛୁ ଏଇଟା ରାସ୍ତା ଦେଖିବେ, ITI ଛକରୁ ସିଭିଲ ଟାଉନସିପ୍କୁ ଯାଇଛି ରାସ୍ତା, ଏ ରାସ୍ତାରେ ମଧ୍ୟ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ତେଣୁ ରାଉରକେଲାର ବର୍ତ୍ତମାନ 9ଟି ସ୍ଥାନରେ ବ୍ୟାରିକେଡ୍ ନିର୍ମାଣ ସରିଛି, ଅଧିକ ବ୍ୟାରିକେଡ୍ ନିର୍ମାଣ କରାଯାଉଛି ଏବଂ ସହରବାସୀଙ୍କୁ ଯେଉଁ ଅମାନିଆ ନିୟମ ପାଳନ କରୁନଥିଲେ, ଗାଡ଼ି ଧରି ଆସୁଥିଲେ, ତାଙ୍କୁ ରୋକିବା ପାଇଁ ମୁଖ୍ୟତଃ ବ୍ୟାରିକେଡ୍ ନିର୍ମାଣ କରାଯାଉଛି ଏବଂ ପୋଲିସ ପକ୍ଷରୁ ଯାଞ୍ଚ ବ୍ୟବସ୍ଥା ଏବେ ମଧ୍ୟ ଜାରି ରହିଛି। 30ଟି ସ୍ଥାନରେ ପୋଲିସ ପକ୍ଷରୁ ଯାଞ୍ଚ କରାଯାଉଛି କେବଳ।
ଠିକ୍ ଅଛି, ଆସିବି ଅବନୀ ଆପଣଙ୍କ ପାଖକୁ। 30ଟି ସ୍ଥାନରେ ଯାଞ୍ଚ କରାଯାଉଛି, 9ଟି ସ୍ଥାନରେ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି ଏବଂ ଆହୁରି କିଛି ବ୍ୟବସ୍ଥା ମଧ୍ୟ ଆଜି କରାଯିବ। ମାନସ ଅଛନ୍ତି ଭୁବନେଶ୍ୱରରେ। ମାନସ, ଏଇଠି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜ୍ୟରେ ବର୍ତ୍ତମାନ ଟିକାକରଣ ପ୍ରକ୍ରିୟା ଜାରି ରହିଛି। 1500 ସେଣ୍ଟରରୁ ପାଖାପାଖି 1200 1300 ସେଣ୍ଟରରେ ବନ୍ଦ ପଡ଼ିଛି, ଯେହେତୁ ଭ୍ୟାକ୍ସିନ୍ ନାହିଁ ବା ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ କୋଭିସିଲ୍ଡ ଦିଆଯାଉଛି ସେଠି ଉପଲବ୍ଧ ନାହିଁ। ଏଭଳି ସ୍ଥିତିରେ ଆମେ ଦେଖୁଥିଲୁ ଯେ ବହୁ ଲୋକ ଭୁବନେଶ୍ୱରକୁ ଆସୁଛନ୍ତି। ଗତକାଲି ମଧ୍ୟ ଆମେ ଦେଖିଲୁ ସେ ଦୃଶ୍ୟ ଏବଂ ଭୁବନେଶ୍ୱରର ବହୁ ସେଣ୍ଟରରେ ବାହାର ଜିଲ୍ଲାରୁ ଲୋକ ଆସୁଥିଲେ, ଯେହେତୁ ଏଠି ଟୀକା ଉପଲବ୍ଧ ଅଛି। ଏଭଳି ସ୍ଥିତିରେ ଏ ଯେଉଁ ଲକଡାଉନ ସମୟରେ ମଧ୍ୟ ଏହି ପ୍ରକ୍ରିୟା କେତେ ଦୂର ଆପଣ ଦେଖୁଛନ୍ତି ଯେ ଲୋକ ଏଥିରେ ବି ଆସିବେ ବା ଯେହେତୁ ଏଠି କୋଭାକ୍ସିନ୍ ଦିଆଯାଉଛି, ସେ ସ୍ଲଟ୍ ବୁକିଂ ବା ସେଣ୍ଟର ଏକଥା ସବୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ରାଜଧାନୀ ରହିଛି ଏବଂ ବିଭିନ୍ନ ଚଳପ୍ରଚଳର କ୍ୟାପିଟାଲ ରହିଛି, ଏଠାକୁ ଲୋକ ଆସିବାଟା ସ୍ୱାଭାବିକ। କିନ୍ତୁ ଯେଉଁ କଥା କହୁଥିଲେ ଟିକାକରଣର ସେପାରେଟ୍ ନିୟମ ରହିଛି। ଭୁବନେଶ୍ୱରରେ ଯେଉଁ ଭଳି ଟିକାକରଣ ହେବ ତାର ସ୍ଲଟ୍ ବୁକିଂ କରିବାକୁ ହେବ, ଏ ନେଇ ମଧ୍ୟ ସମୟ ଧାର୍ଯ୍ୟ କରାଯାଇଛି। କେଉଁ ସମୟ ମଧ୍ୟରୁ କେଉଁ ସମୟ ମଧ୍ୟରେ ଲୋକେ ଟୀକା ନେବେ ଏବଂ କେହି ଯିଏ ଅମାନିଆ ଅଛନ୍ତି ଟିକାକରଣ ନା ହେଉ ବା କିଛି ସ୍ୱାସ୍ଥ୍ୟଗତ ବାହାନା କରି ଯେଭଳି ବାହାରକୁ ନ ଯାଇପାରିବେ, ସେ ନେଇ ବିଭିନ୍ନ ସ୍ଥାନରେ ଚେକପୋଷ୍ଟର ବ୍ୟବସ୍ଥା କରାଯାଇଛି। ପ୍ରାୟ 53ଟି ସ୍ଥାନରେ ରାଜଧାନୀର ଚେକପୋଷ୍ଟ କରାଯାଇଛି ଏବଂ 20 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବେ। ଯେଉଁ କଥା କହୁଥିଲେ ବିଭିନ୍ନ ସ୍ୱାସ୍ଥ୍ୟଗତ କାରଣ ନେଇକି କେହି ଯେମିତି ଅସୁବିଧାରେ ନ ପହଞ୍ଚି ପାରିବେ, ଏ ନେଇ 100 ଟୋଲ୍ ଫ୍ରି ନମ୍ବର ରହିଛି କମିଶନରେଟ୍ ପୋଲିସର, ଏହାକୁ ଯୋଗାଯୋଗ କରିପାରିବେ। ସବୁଠାରୁ ବଡ଼ କଥା ହେଉଛି ଯେଉଁ ଯଦି କୌଣସି ଅସୁବିଧା ହେଲା ବା ଯଦି ଥାନାରେ କୌଣସି ଲୋକର ପ୍ରୋବ୍ଲେମ୍ ହେଲା, ଏତଲା ଦେବାକୁ ପଡ଼ିଲା, ତେବେ କମିଶନରେଟ୍ ପୋଲିସର ଭୁବନେଶ୍ୱର ୟୁପିଡି ପ୍ରଥମ ଥର ପାଇଁ ଏକ ଇ ଡେସ୍ପାଚର ବ୍ୟବସ୍ଥା କରିଛି। ଆପଣ ଏତଲା ଦେଇପାରିବେ, ଇଣ୍ଟରନେଟ୍ ଜରିଆରେ ଏତଲା ଦେଇପାରିବେ ଏବଂ 100କୁ ଫୋନ୍ କରିବା ପରେ ଯିଏ ପୋଲିସ କର୍ମଚାରୀ ରହିଛନ୍ତି ସେମାନେ ଯାଇ ଘରେ ପହଞ୍ଚିବେ ଏବଂ ସେମାନେ ଘରେ ପହଞ୍ଚିବା ପରେ ଏତଲା ଗ୍ରହଣ କରିବେ ଏବଂ କ'ଣ ହେଇଛି ଘଟଣା ସେ ନେଇ ଇନଭେଷ୍ଟିଗେଟ୍ କରିବେ। କିନ୍ତୁ ଗୋଟିଏ କଥା ହେଉଛି, ଯେଉଁ ଅଯଥାରେ ଥାନାକୁ ଯିବା, ଏତଲା ଦେବା ଏବଂ ବାରମ୍ବାର ଥାନାକୁ ଦୌଡ଼ି ସେଠାରେ ଭିଡ଼ ଜମାଇବା, ଏସବୁକୁ କିଭଳି ଭାବେ ବାଦ ଦିଆଯିବ ସେଥିନେଇ ଡିସିପି ପ୍ରଥମ ଥର ଭାବେ ଏଭଳି ଏକ ଘଟଣା ଭୁବନେଶ୍ୱରରେ ଦେଖିବାକୁ ମିଳିଛି। ଏବଂ ଯେଉଁ ତଦନ୍ତର କଥା ଉଠିଛି ଯେ କାଳେ ଯଦି ଅନଲାଇନରେ ଏସବୁର ବିଚାର କରାଯାଏ ତଦନ୍ତ କୌଣସି ପ୍ରକାର ହାମ୍ପର ହେବ କି, ଯେଉଁ ଲୋକ ନ୍ୟାୟ ପାଇବା କଥା ସେ ନ୍ୟାୟ ପାଇବନି କି? କିନ୍ତୁ ଏ ସମସ୍ୟା ନେଇ ଯେ ଭୁବନେଶ୍ୱର ଡିସିପି ଥିଲେ ଉମାଶଙ୍କର ଦାସ, ସେ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି କେବଳ ଥାନାକୁ ଲୋକ ଯାଇପାରିବେ ନାହିଁ, ଯିଏ ଏତଲା କରି ଅଛନ୍ତି ସେ ଥାନାକୁ ଯିବେନି। କିନ୍ତୁ ସିଏ ସିୟୁଜି ନମ୍ବର ଜାରି କରିଛନ୍ତି, ଭୁବନେଶ୍ୱର ଡିସିପିଙ୍କ ସିୟୁଜି ନମ୍ବର ଜାରି କରାଯାଇଛି, ଯେଉଁ ଥାନାମାନଙ୍କରେ ସିୟୁଜି ନମ୍ବର ଥାନାଧିକାରୀମାନଙ୍କର ଦିଆଯାଇଛି ଏବଂ ସେଇ ନମ୍ବରକୁ ଫୋନ୍ରେ ଯଦି କୌଣସି କାରଣରୁ ନ ଲାଗିଲା ବା ବିଜି ଆସିଲା ତେବେ 100କୁ କଲ୍ କରିବା ପରେ ଯେଉଁ PCR van ରହିଛି ବା PCR bike ରହିଛି ତାହା ମଧ୍ୟ ଘରେ ପହଞ୍ଚି ପାରିବ। ଘରେ ପହଞ୍ଚିଲା ପରେ ଯେଉଁ ଅସୁବିଧା ରହିଛି କିଭଳି ଭାବେ ତାର ସମାଧାନ ହେଇପାରିବ ସେ ନେଇ ପୋଲିସ ଚେଷ୍ଟା କରିବ।
ସେ ଦିଗରେ ପୋଲିସ ପ୍ରଶାସନ ଚେଷ୍ଟା କରିବ।
ଯେଉଁ କଥା କହୁଥିଲେ ଟିକାକରଣର, ଯଦି
ହଁ, ସାର୍ ଦିଅନ୍ତୁ, ସାର୍ ଦିଅନ୍ତୁ ମାନସ, ଟିକାକରଣ କଥା।
ଆପଣ ଟୀକା ନିଶ୍ଚିତ ଭାବେ ଭ୍ୟାଲିଡ ଆଇଡେଣ୍ଟିଫିକେସନ ରହିଛି, ତେବେ ଭ୍ୟାଲିଡ ଆଇଡେଣ୍ଟିଫିକେସନ ଜରିଆରେ ଜଣେ ଯାଇପାରିବେ ନିକଟସ୍ଥ ଟିକାକରଣ କେନ୍ଦ୍ରରେ। ତାଙ୍କର ଯଦି ସେଠାରେ ଟିକାକରଣ ଟୀକା ନେବାର ଥିବ ସିଏ ସେଠାରେ ଯାଇପାରିବେ। ସିଏ ଯଦି କୋଭିଡ ପରୀକ୍ଷା କରିବାର ଥିବ, ତାଙ୍କର କୌଣସି ସିମ୍ପଟମ୍ ଦେଖାଯାଉଥିବ ତେବେ ମଧ୍ୟ ଯାଇପାରିବେ। ଏଥିପାଇଁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି। କୌଣସି ପ୍ରକାର ଲୋକଙ୍କର ହଡ଼ବଡ଼ି ହେବାର ନାହିଁ, କୌଣସି ପ୍ରକାର ଲୋକଙ୍କର ଯଦି କିଛି ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବାକୁ ପଡ଼ିପାରେ, କେବଳ ଶନି ଓ ରବିବାରକୁ ଛାଡ଼ିବା ପରେ ଅନ୍ୟ ବାରମାନଙ୍କରେ 6ଟାରୁ 12ଟା ପର୍ଯ୍ୟନ୍ତ, 6ଟାରୁ 12ଟା ପର୍ଯ୍ୟନ୍ତ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ବିଭିନ୍ନ।
ଉପଲବ୍ଧ ରହିବ ଏବଂ ସେମାନେ ଯାଇ କିଣିପାରିବେ। ଠିକ୍ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ। ଅଜୟ ଦାସ ଆମ ସହିତ ଅଛନ୍ତି କଟକରୁ ଆମ ପ୍ରତିନିଧି। ଅଜୟ, ଏଥର ଆଉ ଗୋଟିଏ ବ୍ୟବସ୍ଥା ମଧ୍ୟ କରାଯାଇଛି ଯେ ବିଶେଷ କରି ଯେଉଁ ଅବକାରୀ ବିଭାଗ ପକ୍ଷରୁ ଏଥର କୁହାଯାଇଛି ଯେଉଁମାନେ ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀ ସେମାନେ ବ୍ୟବସାୟ କରିପାରିବେ ଏବଂ ହୋମ୍ ଡେଲିଭରିର ବ୍ୟବସ୍ଥା କରାଯାଇଛି। ଗତଥର ଯାହା ନଥିଲା ତାକୁ ନେଇ ବହୁ ପ୍ରକାର ଅଭିଯୋଗ ଆସିଥିଲା ଏବଂ ପୁଲିସ କଥା ମାନସ କହୁଥିଲେ ଯେ ଆପଣ ଫୋନ୍ କଲେ ଆପଣଙ୍କ ଘରେ PCR ପହଞ୍ଚିବ, ସେଇଠୁ ଅଭିଯୋଗ ଦାଖଲ କରିବ। ଇଏ ସମ୍ଭବତଃ ଯେଉଁ ଗୋଟେ ଫ୍ରେଣ୍ଡଲି ଆଟମୋସ୍ଫିୟର ବା ଲୋକଙ୍କ ଭିତରେ ଲକଡାଉନ ସମୟରେ ଯେଉଁ ଫିଅର ଫ୍ୟାକ୍ଟର ବା ଭୟ ରହିଥାଏ ତାକୁ ଦୂର କରିବା ପାଇଁ ହୁଏତ ହେଇଥିବ।
ଅବିନାଶ, ନିଶ୍ଚିତ ଭାବରେ ଗତ ଅଭିଜ୍ଞତା ଯଦି ଦେଖିବା ତାହେଲେ ଲକଡାଉନ ପିରିୟଡ଼ରେ ବିଶେଷ କରିକି ଲୋକମାନେ ଭିଡ଼ ଲଗାଉଥିଲେ। ଯଦି କହିବା ସେଇ ଯେଉଁ ମଦ କାଉଣ୍ଟର ଗୁଡ଼ିକରେ, ସେତେବେଳେ ମଧ୍ୟ ଗୋଟେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ଏଥର ଯେଉଁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ଯେ ହୋମ୍ ଡେଲିଭରି କରିବେ, ନିଶ୍ଚିତ ଭାବରେ ଏହାଦ୍ୱାରା ଯେଉଁ ଲୋକମାନେ ନିଶା କରନ୍ତୁ ବା ମଦ ପାଇଁ ବାହାରକୁ ବାହାରୁଥିଲେ, କୌଣସି ନା କୌଣସି ବାଟେ ସେମାନେ ଇଲିଗାଲ ୱେରେ କିଣାକିଣି କରୁଥିଲେ ଏବଂ ଏହା ଫଳରେ ସେମାନଙ୍କର ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସମସ୍ୟା ହେଉଥିଲା ଏବଂ ଏପଟ ସେପଟ ସେମାନେ ବୁଲୁଥିଲେ। ତେଣୁ ସରକାର ଯେଉଁ ନିୟମ କରିଛନ୍ତି ହୋମ୍ ଡେଲିଭରି, ନିଶ୍ଚିତ ଭାବରେ ଏହା ଗ୍ରହଣୀୟ। ତେଣୁ ଏହାଦ୍ୱାରା ଗୋଟିଏ କଥା, ଆଉ ଗୋଟେ କଥା ମଧ୍ୟ, ଯେଉଁମାନେ ଲାଇସେନ୍ସ ପ୍ରାପ୍ତ ସେମାନେ କାଉଣ୍ଟରରେ ପ୍ରତିଟି କର୍ମଚାରୀଙ୍କ ପାଇଁ ପରିଚୟ ପତ୍ର ରଖିବେ ଏବଂ ସେମାନେ ମଧ୍ୟ ସେମାନଙ୍କର କମ୍ପ୍ୟୁଟର ସିଷ୍ଟମ ରଖିବେ ଯେଉଁଗୁଡ଼ିକ ଅନଲାଇନରେ କାର୍ଯ୍ୟକ୍ଷମ ହେବ। ବାହାରେ ମଧ୍ୟ ଷ୍ଟକକୁ ନେଇକି ସେମାନେ ଡିସପ୍ଲେ କରିବେ। ଏଭଳି ବହୁତ କାର୍ଯ୍ୟକ୍ରମ କରିଛନ୍ତି ଯେଉଁଟା ନିଶ୍ଚିତ ଭାବରେ ବର୍ତ୍ତମାନ ପରିସ୍ଥିତିରେ ସ୍ୱାଗତଯୋଗ୍ୟ। ମୁଁ ଖାଲି ଆଉ ଗୋଟେ ସୂଚନା ଆପଣଙ୍କୁ ଦେବି, ହାଇକୋର୍ଟରେ ମଧ୍ୟ ଆସନ୍ତାକାଲିଠାରୁ ଯେଉଁ ନୂଆ ଫାଇଲିଂ ହେବ କେସେସ୍ ଏବଂ ଯେଉଁ ହାଇକୋର୍ଟର ଯେଉଁ କୋର୍ଟ ଫିସ୍ ଦେବା କଥା ରହିଛି, ଏଥିପାଇଁ ଅନଲାଇନ୍ର ବ୍ୟବସ୍ଥା ହାଇକୋର୍ଟ କରିଛନ୍ତି। କେହି ହାଇକୋର୍ଟକୁ ଆସିକି ଫାଇଲିଂ ନେଇ ବ୍ୟସ୍ତ ହେବା ଜରୁରୀ ନୁହେଁ। ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ଗୋଟେ ଜାରି କରାଯାଇଛି ପ୍ରଥମ ଥର ଲାଗି। ହ୍ୱାଟ୍ସଅପ୍ରେ ଆପଣ PDF file କରିକି ମଧ୍ୟ ନୂଆ ମାମଲା ରୁଜୁ କରିପାରିବେ। ଏ ପ୍ରକ୍ରିୟା ମଧ୍ୟ 14 ଦିନ ପର୍ଯ୍ୟନ୍ତ ଜାରି ରହିବ। ଯଦି ଅତ୍ୟଧିକ ଅର୍ଜେନ୍ସି ରହିଛି ତାହେଲେ ଗୋଟେ ମେଲ୍ ID ମଧ୍ୟ ହାଇକୋର୍ଟ ପକ୍ଷରୁ ଦିଆଯାଇଛି। ସେ ମେଲ୍ରେ ତାକୁ କରିକି ଜଣାଇବାକୁ ପଡ଼ିବ ତାର ଅର୍ଜେନ୍ସିକୁ ନେଇକି। ତେଣୁ ଯଦି କହିବା ତାହେଲେ ପ୍ରଶାସନ କୁହନ୍ତୁ, ଜୁଡ଼ିସିଆରୀ କୁହନ୍ତୁ, ସମସ୍ତେ ଲାଗିଛନ୍ତି ଯେ କେଉଁଭଳି ଭାବରେ ଏ ଲକଡାଉନ ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ ସହାୟକ ହେବ।
ଠିକ୍ ଅଛି, ନିଶ୍ଚିତ ଭାବରେ ଏ କଥା ହାଇକୋର୍ଟ କଥା ବି ଆପଣ ଉପସ୍ଥାପନ କରୁଥିଲେ।
ବର୍ତ୍ତମାନ ଗୋଟିଏ କଥା ଆମେ ଦେଖିବା।
ଏବେ ସ୍ପେଶାଲ ରିଲିଫ କମିଶନରଙ୍କର ଏକ ଅର୍ଡର ଆସିଛି, ଯାହାକୁ ମୁଁ ପଢ଼ି ଦେଉଛି ବର୍ତ୍ତମାନ ସମୟରେ। କଥା ସେ Collector of Ganjam, Gajapati, Rayagada, Koraput, Malkangiri, Nabarangpur are hereby directed to put border check post ବା BCP on all the interstate roads, NH, state roads and local roads along with Andhra Pradesh and Telangana border with immediate effect. ଏକଥା SRC ସୂଚନା ଦେଇଛନ୍ତି, ଯାହା କିଛି ସମୟ ତଳେ ଆସିଛି ଏବଂ ତା ସହିତ କୁହାଯାଇଛି ଯେ ଓଡ଼ିଶାକୁ ପ୍ରବେଶ ଉପରେ ଯେଉଁ ବର୍ଡର ଚେକପୋଷ୍ଟ ରହିଛି, 25ଟି ସ୍ଥାନରେ ଚେକପୋଷ୍ଟ କରିବା ପାଇଁ କୁହାଯାଇଛି। ଏହିସବୁ ଜିଲ୍ଲାଗୁଡ଼ିକ ରହିଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର। ଏକଥା ତାଙ୍କୁ କୁହାଯାଇଛି ଏବଂ ତା ସହିତ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯେଉଁ ଆକ୍ଟ ରହିଛି, ସେ ଆଧାରରେ ଯେଉଁମାନେ ରୁଲ୍ର ଭାୟୋଲେସନ୍ କରିବେ 2005ର, ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବି ଉଲ୍ଲେଖ କରାଯାଇଛି। ଏବଂ anyone coming to Odisha from Andhra Pradesh and Telangana by personal or hired vehicles, two or three wheelers or four wheelers, ତା ସହିତ ଲେଖା ହେଇଛି trains or entering to the state if any other mode shall undergo mandatory institutional quarantine for 14 days in the cluster TMC to be managed by the BDO and EO of the urban areas. ଏକଥା ବି କୁହାଯାଇଛି, 14 ଦିନର ମ୍ୟାଣ୍ଡେଟରୀ କ୍ୱାରେଣ୍ଟାଇନ୍ ସେମାନଙ୍କୁ ଟିଏମ୍ସିରେ ଉଲ୍ଲେଖ। ଏକଥା କିଛି ସମୟ ତଳେ ପ୍ରଦୀପ ଜେନା, ଯେ ସ୍ପେଶାଲ ରିଲିଫ କମିଶନର ଅଛନ୍ତି, ତାଙ୍କ ଅଫିସରୁ ଏ ସୂଚନା ଆସୁଛି ଯେ 25ଟି ବର୍ଡର ଚେକପୋଷ୍ଟ କରିବା ପାଇଁ ଏବଂ କ୍ୱାରେଣ୍ଟାଇନ୍ କଥା ବି ଆନ୍ଧ୍ରପ୍ରଦେଶ, ୟା ପୂର୍ବରୁ କୋଲକାତା ପାଇଁ ବା ୱେଷ୍ଟବେଙ୍ଗଲ ପାଇଁ ଥିଲା, ଏବେ ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାକୁ ମଧ୍ୟ ଲଗାଗଲା। ଆସିବି ଅବନୀ ଆପଣଙ୍କ ପାଖକୁ। ଅବନୀ ରଞ୍ଜନ ମହାପାତ୍ର ଆମ ସହିତ ଅଛନ୍ତି ରାଉରକେଲାରୁ। ଅବନୀ, ଏକଥା ସୁନ୍ଦରଗଡ଼ କଲେକ୍ଟରଙ୍କୁ ମଧ୍ୟ କୁହାଯାଇଛି ଯେ ବର୍ଡର ଚେକପୋଷ୍ଟ ଲଗାଇବା ପାଇଁ, ଯେ ବର୍ଡରରେ 25ଟି ସ୍ଥାନରେ, ଏଇ 25ଟି ଜାଗା ଗୁଡ଼ିକରେ। ଆପଣଙ୍କୁ ଲାଗୁଛି କି ୟା ପରେ ଆମେ ସଂକ୍ରମଣକୁ କୋଉଠି ନା କୋଉଠି ନିୟନ୍ତ୍ରଣ କରିପାରିବା?
ଆମେ ଯଦି ସୁନ୍ଦରଗଡ଼ ଜିଲ୍ଲା କଥା କହିବା, ତାହେଲେ ସୁନ୍ଦରଗଡ଼ ଜିଲ୍ଲାର ସୀମାନ୍ତବର୍ତ୍ତୀ ହେଉଛି ଛତିଶଗଡ଼ ଅଛି, ଗୋଟେ ପଟେ ଝାଡ଼ଖଣ୍ଡ ରହୁଛି। ତେଣୁ ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ, ସରକାରଙ୍କ ପକ୍ଷରୁ ଯେଉଁ ନିର୍ଦ୍ଦେଶ ଥିଲା, ଯେଉଁମାନେ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରୁ ସୁନ୍ଦରଗଡ଼ ଜିଲ୍ଲାକୁ ବା ଓଡ଼ିଶାକୁ ପ୍ରବେଶ କରୁଛନ୍ତି, ସେମାନଙ୍କର RT-PCR negative ପ୍ରମାଣପତ୍ର ଦେଖାଯାଉଥିଲା। ତା ସହିତ ଯଦି କୋଭିଡ଼ର 2 ଡୋଜ୍ ଟୀକା ନେଇଛନ୍ତି, ତାର ପ୍ରମାଣପତ୍ର ଦେଖାଯାଉଥିଲା। ଯେଉଁମାନେ ପ୍ରମାଣପତ୍ର ଦେଉଥିଲେ ସେମାନେ ପ୍ରବେଶ କରୁଥିଲେ ଏବଂ ଯେଉଁମାନଙ୍କର ପ୍ରମାଣପତ୍ର ନଥିଲା ତାଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା କଥା ଯଦି କହିବା, ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ଯେଉଁ ସୀମାନ୍ତବର୍ତ୍ତୀ 6ଟି ସ୍ଥାନ ଅଛି, 6ଟି ସ୍ଥାନରେ ପୋଲିସ ପକ୍ଷରୁ 24 ଘଣ୍ଟିଆ ଯାଞ୍ଚ ବ୍ୟବସ୍ଥା କରାଯାଇଛି ଏବଂ ସବୁ ସମୟରେ ସେଠି ଯାଞ୍ଚ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ସୀମାନ୍ତବର୍ତ୍ତୀ ଯେତେବେଳେ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରୁ ଲୋକ ଯେତେବେଳେ ଓଡ଼ିଶାକୁ ପ୍ରବେଶ କରୁଛନ୍ତି, ସେ ସମୟରେ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରିଦିଆଯାଇଛି। ମଝିରେ ବିଗତ କିଛି ଦିନ ତଳେ ଯେତେବେଳେ ଡିଜି ଆସିଥିଲେ, ସେ ମଧ୍ୟ ସୀମାନ୍ତ ଅଞ୍ଚଳର ସ୍ଥିତିକୁ ନେଇ ସମୀକ୍ଷା କରିଥିଲେ। ସୁନ୍ଦରଗଡ଼ ଏସ୍ପି ଏବଂ ରାଉରକେଲା ଏସ୍ପିଙ୍କୁ ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଥିଲେ ଯେ ସୀମାନ୍ତ ଅଞ୍ଚଳରେ ମଧ୍ୟ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରିବା ପାଇଁ।
ଯେ ବର୍ତ୍ତମାନ ସମୟରେ ବ୍ୟବସ୍ଥା କରାଯାଉ ବୋଲି। ଠିକ୍ ଅଛି, ଆସିବି ଆପଣଙ୍କ ପାଖକୁ। ସମୀର ଆମ ସହିତ ସାମିଲ ହେଉଛନ୍ତି ସମ୍ବଲପୁରରୁ, ସମୀର ଷଡ଼ଙ୍ଗୀ ସହଯୋଗୀ। ସମୀର, ସମ୍ବଲପୁରରେ ଲକଡାଉନର ଯେଉଁ ପ୍ରସ୍ତୁତି, ବିଶେଷ କରି ଗତ ବର୍ଷର ଶିକ୍ଷା ଅନୁସାରେ ଏ ବର୍ଷ ପ୍ରଶାସନ ପକ୍ଷରୁ ଅମାନିଆଙ୍କୁ ସାବାଡ଼ କରିବା ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, କେତେ ପ୍ଲାଟୁନ୍ ଫୋର୍ସ ରହିବେ, କେଉଁ କେଉଁ ସ୍ଥାନରେ ଚେକପୋଷ୍ଟ ହେବ, କ'ଣ କଥା ସମ୍ବଲପୁର ପ୍ରଶାସନ କ'ଣ କରିଛନ୍ତି?
ଦେଖନ୍ତୁ ଅବିନାଶ, ଗତକାଲିଠୁ ଆମେ ଦେଖୁଛୁ, ଲଗାତାର ରିପୋର୍ଟିଂ କରୁଛୁ, ସମ୍ବଲପୁର ଜିଲ୍ଲା ପ୍ରଶାସନ ଲକଡାଉନକୁ ନେଇ ବେଶ ତତ୍ପର ଅଛି। ଯେତେବେଳେ ଗତକାଲି ଆମେ ବଜାର ରିପୋର୍ଟିଂ କରୁଥିଲୁ, ଆପଣ ଚିତ୍ର ଦେଖୁଥିଲେ କିଭଳି ଭାବେ ବ୍ୟସ୍ତବହୁଳ ଥିଲା। ବିନା କାରଣରେ ଲୋକେ ସିଧା ମାର୍କେଟିଂ କରୁଥିଲେ। କଥା ଉଠୁଛି, ଗତକାଲି ଲୋକ ମନରେ ଏକ କନଫ୍ୟୁଜନ୍ ଥିଲା, ପ୍ରକୃତରେ କ'ଣ ବନ୍ଦ ରହିବ, କ'ଣ ଖୋଲା ରହିବ। ସେଥିପାଇଁ ବିଭିନ୍ନ ପରିବା ବଜାର କଥା କୁହନ୍ତୁ, ଗ୍ରୋସରୀ ଦୋକାନ କଥା କୁହନ୍ତୁ, ସବୁଠି ବ୍ୟାପକ ଭିଡ଼ ଥିଲା। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ, ସମ୍ବଲପୁର ପୋଲିସ ମଧ୍ୟ ସାମିଲ ଥିଲା କିଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ, କାରଣ ଏଇଠି ହିଁ ସଂକ୍ରମଣ ବ୍ୟାପିଥାଏ। ଆପଣ ଜାଣିଥିବେ, ପ୍ରାୟ ପ୍ରତ୍ୟେକ ଦିନ 400 ଉପରେ ରହୁଛି ସମ୍ବଲପୁର ଜିଲ୍ଲାର ଦୈନିକ ସଂକ୍ରମଣ। ଯଦି ବର୍ତ୍ତମାନ ସ୍ଥିତି କହିବି, ସମ୍ବଲପୁର ଜିଲ୍ଲାର ପାଖାପାଖି 14 ଗୋଟି ସ୍ଥାନରେ ବ୍ଲକିଂ କରାଯାଇଛି। କାରଣ ସବୁଠାରୁ ବଡ଼ କଥା ହେଉଛି ଯେ ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ବିହାର ଦେଇ ପ୍ରତିଦିନ ବୁର୍ଲା ମେଡ଼ିକାଲକୁ ଲୋକ ଆସିଥାନ୍ତି ଏବଂ ଯେତେବେଳେ ବୁର୍ଲା ମେଡ଼ିକାଲକୁ ଲୋକ ଆସୁଛନ୍ତି, କିଭଳି ଭାବରେ
ଟେଷ୍ଟିଂ ଆଉ ଭ୍ୟାକ୍ସିନେସନ ଉପରେ କିଛି ପ୍ରତିକ୍ରିୟା ଆଣିଥିଲେ କି ଜିଲ୍ଲା ପ୍ରଶାସନର? ଟେଷ୍ଟିଂକୁ ବଢ଼ାଯିବ କି ଆଗାମୀ ଦିନରେ ଏଇ ଲକଡାଉନ ସମୟରେ?
ଦେଖନ୍ତୁ, ସେଇଟା ସବୁଠୁ ବଡ଼ କଥା। ଆମେ ଦେଖୁଛୁ, ଗ୍ରାଉଣ୍ଡ ଜିରୋକୁ ଯାଉଛୁ, ରିପୋର୍ଟିଂ କରୁଛୁ ଏବଂ ଦେଖୁଛୁ ପ୍ରକୃତରେ ଆଶାକର୍ମୀ କଥା ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ପ୍ରତି ଘରକୁ ଯାଉଛନ୍ତି, ପ୍ରତି ଘରକୁ ଯେ ଲୋକଙ୍କ ସ୍ୱାସ୍ଥ୍ୟ କଥା ବୁଝୁଛନ୍ତି ଏବଂ ଯାହାର ଦେହ ଖରାପ ହେଉଛି ବା ସାମାନ୍ୟ ଜ୍ୱର ହେଉଛି ତାକୁ ସିଧା ସବ ସଂଗ୍ରହ କରାଯାଉଛି। ବର୍ତ୍ତମାନ ସ୍ଥିତି ଦେଖାଇବି, ଆମେ ବର୍ତ୍ତମାନ ସମ୍ବଲପୁର ଜିଲ୍ଲା ସ୍କୁଲ ଛକରେ ଅଛୁ। ଚିତ୍ର ଦେଖନ୍ତୁ କିଭଳି ଭାବରେ ପୋଲିସ ପହଞ୍ଚିଛି। ବର୍ତ୍ତମାନ ଯେତେବେଳେ ବର୍ତ୍ତମାନ ନାଇଟ୍ କର୍ଫ୍ୟୁ ବଳବତ୍ତର ଅଛି, ନିଶ୍ଚିତ ଭାବରେ ତାକୁ ଆଖି ଆଗରେ ରଖି ସମ୍ବଲପୁର ପୋଲିସ ମଧ୍ୟ ବେଶ ତେୟାର ବା ବେଶ ତତ୍ପର ଅଛି। ଜିଲ୍ଲାର 14 ଗୋଟି ସ୍ଥାନରେ ବ୍ଲକିଂ ବା ସିଲ୍ କରାଯାଇଛି। ଯେତେବେଳେ ଆସନ୍ତାକାଲିଠୁ ଲକଡାଉନ ଆରମ୍ଭ ହେବ, ବିଶେଷ କରି ଛତିଶଗଡ଼, ଝାଡ଼ଖଣ୍ଡ ଏବଂ ବିହାରରୁ ଏଇ ରାଜ୍ୟମାନଙ୍କରୁ କିଭଳି ଭାବରେ ଲୋକ ନ ଆସିବେ ଏବଂ ଯେଉଁମାନେ ବି ଆସିବେ।
ଯେଉଁମାନେ ବାହାର ରାଜ୍ୟରୁ ଆସୁଛନ୍ତି ତାଙ୍କ ଉପରେ କଡ଼ା ନଜର ରଖିବ ପ୍ରଶାସନ। ନିଶ୍ଚିତ ଭାବରେ ସମୟ ହୋଇଗଲାଣି। ଅନେକ ଅନେକ ଧନ୍ୟବାଦ ସମୀର ଆପଣଙ୍କୁ, କଟକରୁ ଅଜୟ ଦାସ ଥିଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଭୁବନେଶ୍ୱରରୁ ମାନସ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ରାଉରକେଲାରୁ ଅବନୀ ରଞ୍ଜନ ମହାପାତ୍ର, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ତ ସମୟ ହୋଇଯାଇଛି, ବିଶେଷ କରି ଏହି ସମୟ ମଧ୍ୟରେ ଆପଣ ନିଶ୍ଚିତ ଭାବରେ ସଂକ୍ରମଣକୁ ଏଡ଼ାଇବା ପାଇଁ ଘରେ ରୁହନ୍ତୁ, ଅତି ଆବଶ୍ୟକ ନଥିଲେ ଘରୁ ବାହାରନ୍ତୁ ନାହିଁ ଏବଂ ଯେଉଁ ସାମଗ୍ରୀର ଆବଶ୍ୟକତା ରହିଛି ନିଜ ଅଞ୍ଚଳର 500 ମିଟର ଏରିଆ ଭିତରେ ଆପଣ ଯାଇ ଆଣିପାରିବେ ସକାଳ 6ଟାରୁ ଦିନ 12ଟା ମଧ୍ୟରେ। ଆଉ ଗୋଟିଏ ବଡ଼ କଥା ହେଲା, ଏହି ସମୟ ମଧ୍ୟରେ ଯଦି ଆପଣଙ୍କର ଟୀକାକରଣର ସମୟ ଆସିଯାଉଛି ବା ଆପଣ ସେ ଯେଉଁ ସ୍ଲଟ୍ ବୁକିଂ କରିପାରୁଛନ୍ତି, ତାହେଲେ ଆପଣ ଟୀକା ମଧ୍ୟ ନେଇଯାଆନ୍ତୁ। ଏ ପରାମର୍ଶ ସହିତ ଆଲୋଚନାକୁ ଏଠି ରଖିବା।